ହଉ ହଉ ମା, ମୋର ନା ମୋ ମୁଣ୍ଡ 7 ଥର ଖାଇବ।
କି ଗୁଡ଼ା
ମୁଁ ତମଠୁ ଓଜନ ବା।
କି ଗୁଡ଼ା ଦାଣ୍ଡରେ ଦେଖିଲେ କଣ ମଲା ମୋର ଏକୁଟିଆ ଦାଣ୍ଡ ନାହିଁ।
ଗୋଡ଼ ଲମ୍ବା।
ନେଇଛି।
ମୁଣ୍ଡିଆ ମାରିଦବୁ, ମୁଣ୍ଡିଆ ମାରେ, ମାରନୁ ତାକୁ ମୁଣ୍ଡିଆ ମାରେ। ମୁଣ୍ଡିଆ ଖାଇବା ବୋଲି ବୁଲୁଛି କିନ୍ତୁ ଦେଖେ।
ଟାଇମ୍ ଦୋକାନ।
ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ କ'ଣ କହିବି, ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ନିହାତି ବହୁତ ସାରା ଭଲ ପାଇବା ଦେବେ। କାଲିର ବ୍ଲଗ୍ଟା ମୁଁ କମ୍ପ୍ଲିଟ୍ କରିପାରିଛି ନା ନାହିଁ, କେତେ ମିନିଟ୍ର ଭିଡ଼ିଓ ହେଇଛି ନା ନାହିଁ, ମୁଁ କହିପାରିବିନି, କାହିଁକିନା କାଲି ଦିନ ଯାକ କ'ଣ ଦିନେ ଦିନେ ଆପଣଙ୍କୁ କହିଛି, ମାନେ ଏତେ ଅପସେଟ୍ ଦିନେ ଦିନେ ନାହିଁ। ଏବେ ତ ମାନେ ଟୋଟାଲ୍ ବ୍ଲଗ୍ ବନେଇବାରେ ଇଣ୍ଟରେଷ୍ଟ ହିଁ ମୋର ଆଉ ନାହିଁ। ଇଣ୍ଟରେଷ୍ଟ ନାହିଁ, କ'ଣ ପାଇଁ ନାହିଁ ନା ଦେଖନ୍ତୁ, ମାନେ କ'ଣ ସବୁ କଥା କହିବା ଭାବୁଛି, ପୁଣି କହିବା ପାଇଁ ଭାବୁନି, କାରଣ ଏବେ ମୁଁ ଚାହୁଁଛି ଲୋକମାନଙ୍କଠୁ ପୁରା ଲୁକାୟିତ ହେଇଯିବା ପାଇଁ। ଯେମିତି ମୁଁ ଚାହୁଁଛି ମୋତେ କିଏ ଖୋଜନ୍ତୁ, କେତେ ଲୋକ ଭଲ ପାଉଛନ୍ତି ମୋତେ ଖୋଜନ୍ତୁ। ଫିର୍ ବି ଯେତେବେଳେ ମୁଁ ଚାହୁଁଥିଲି ଭିଡ଼ିଓ ବନେଇବି, ସେତେବେଳେ ମୋତେ ଘର ଲୋକ ସ୍କୋପ୍ ଦେଇନଥିଲେ। ସେମାନଙ୍କର ସେ ଅଧିକାର ମୁଁ ମୋର ସ୍ୱାଧୀନତା ମୁଁ ଛଡ଼େଇକି ଆଣିଥିଲି ଆଉ ସେମାନଙ୍କୁ ଇମ୍ପ୍ରେସ୍ କରେଇକି ଆଣିଥିଲି। କିନ୍ତୁ ଏବେ ମୁଁ ଚାହୁଁନି ବନେଇବା ପାଇଁ। ଭାଇନା କହୁଛନ୍ତି ତୁ ବନେଇବୁ। ଭାଇନା କ'ଣ, ଯେଉଁମାନେ ମୋତେ ଭଲ ପାଆନ୍ତି ସେମାନେ ବି ତୁ ବନେଇବୁ, ଆଉ ଭିଡ଼ିଓ ବନେଇବୁନୁ ନା, ଆଉ ଇଏ କରିବୁନୁ ନା, ଆମେ ଗୋଟେ ଦିନ ନ ଦେଖିଲେ ଆମ ମୁଣ୍ଡ ଖରାପ ହେଇଯାଉଛି, ଇଏ ଯାଉଛି, ସିଏ ଯାଉଛି। ତ ସେଥିପାଇଁ କାହିଁକିନା ମାନେ ମାନୁଛି ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ସ ଥିଲା, ବହୁତ ସାରା ପ୍ରୋବ୍ଲେମ୍ସ ଥିଲା, ଯେଉଁଗୁଡ଼ାକି ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଆଶୀର୍ବାଦରୁ ସବୁ ଜିନିଷ ଧୀରେ ଧୀରେ ସର୍ଟ ଆଉଟ୍ ହେଇଯାଇଛି। ବହୁତ ହାପି ଅଛି ଲାଇଫ୍ରେ, ଏମିତି କିଛି ଆଉ ପ୍ରୋବ୍ଲେମ୍ ନାହିଁ। ଆଉ ଜାଣିନି ପ୍ରୋବ୍ଲେମ୍ ଆସିବ କି ନାହିଁ, ପ୍ରୋବ୍ଲେମ୍ ଆସିବ। ତାପରେ ଆହୁରି ଗୋଟେ କଥା ହେଲା କି ବେଳେବେଳେ ନା ଇଚ୍ଛା ହୁଏ କି ଏଇସବୁ କାମ ଦାମରୁ ଟିକେ ରିଲାକ୍ସ ନେଇଯିବି। ମାନେ ବିଶ୍ୱାସ କରିବେନି ଆପଣମାନେ, ବ୍ଲଗ୍ ବନେଇବା ଏତେ ବଡ଼ ହେଡ଼ାକ୍ ଏଇଟା ଏବେ ଲାଗୁଛି ନା ଯେବେ ଆଉ ଇଚ୍ଛା ହେଉନି। ଏବେ ମୁଁ ସବୁ ପ୍ରେସର୍ ଚାହୁଁଛି ଭାଇନାଙ୍କୁ ଦେଇଦେବି, ସେ ସବୁ ଜିନିଷ ବୁଝନ୍ତୁ, ବାସ୍ ମୁଁ ଖାଲି ଗୋଟେ ପୁରା ଟିକେ ରିଲାକ୍ସ ନେବି ସବୁଥିରୁ, ଏମିତି ଭାବୁଛି। କିନ୍ତୁ ହେଇ ତ ପାରିବନି କେବେ, କାହିଁକିନା ଦିନକୁ ଦିନ ରେସ୍ପନ୍ସିବିଲିଟି ବଢ଼ୁଛି ଆଉ ରେସ୍ପନ୍ସିବିଲିଟି କିଛି କମିବାର ନାହିଁ ନାହିଁ। ରେସ୍ପନ୍ସିବିଲିଟି ଦିନକୁ ଦିନ ଦିନକୁ ଦିନ ବଢ଼ୁଛି, ଛୁଆମାନେ ବଡ଼ ହେଉଛନ୍ତି, ବହୁତ ସାରା ବଢ଼ୁଛି। ବାକି ଆପଣମାନଙ୍କ ତ 5 ମିନିଟ୍ କଥା ହେଲି।
ଦେହ ଭଲ ନାହିଁ କ'ଣ, ରାତିରୁ ମୋର 4ଟା ଝାଡ଼ା ହେଲାଣି, 4ଟା 5ଟା ଝାଡ଼ା ହେଇଗଲାଣି। ଭଲ ଲାଗୁନି ଦେହ, ଖାଲି କେମିତି କେମିତି ଲାଗୁଛି। ଭାଇନା ଦୋକାନରେ ଅଛନ୍ତି ଆଉ ମେଡ଼ିସିନ ବି ପର୍ଯ୍ୟନ୍ତ ଖାଇନି। ଖାଇନି ମାନେ କ'ଣ, ଏଠା କେଉଁଠା ମେଡ଼ିସିନ ମୁଁ ଖାଇବିନି, ଖାଇଲେ ମୋର ଇନଫେକ୍ସନ୍ ହେଇଯିବ, କୁଆଡ଼େ କ'ଣ ହେଇଯିବ। ତ ସେଇଠି ଯିବା ପାଇଁ ଖରା ହେଉଛି ପ୍ରବଳ। ଭାଇନାଙ୍କୁ କହିଲି ମୁଁ ହସ୍ପିଟାଲ ଯିବି। ଭାଇନା କହିଲେ ମୁଁ ଟିକେ ଫ୍ରି ହେଇଯାଏ ଦୋକାନରୁ, କାରରେ ଯିବୁ, ସ୍କୁଟି ଚଲେଇକି ଯାଇପାରିବୁନି। ମୁଁ କହିଲି ମୁଁ ପଳେଇବି ସ୍କୁଟି ଚଲେଇକି, ଦିଅ। ମନା କଲେ, କହିଲେ ନାଇଁ ନାଇଁ, ଏବେ ସିଜିନ୍ ଆଇଛି, ଝାଡ଼ା ଜ୍ୱର, ପାଣି ବର୍ଷା ହେଲା ନା, ସବୁ ଦେହ ପା ଏଥର ଖରାପ ହେବ। ତ ଝିଅ, ମୁଁ ଗଲାବେଳକୁ ଭାଇନା ଖାଇ ଦେଇଥିଲେ ଲୋ। କ'ଣ ଖାଇଥିଲେ? ଦହିବରା ଖାଇ ଦେଇଛନ୍ତି। ମୁଁ ଚୂଡ଼ା ଦେବାକୁ ଗଲାବେଳକୁ କହିଲେ ଆରେ ମୁଁ ଖାଇ ଦେଇଛି, ତମେ ଆଣିବା ଲେଟ୍ କଲ। ମୁଁ କହିଲି ମୁଁ ତ ସକାଳୁ ଝାଡ଼ା ହେଇକି ପଡ଼ିଛି ଘରେ, ଆଉ କ'ଣ ଆସିବି। ଜମା ଦେହ ଭଲ ଲାଗୁନି, ଖାଲି କେମିତି କେମିତି ଲାଗୁଛି ଦେହ। ଏବେ 8-10 ଦିନ ତଳେ ମୁଁ କହୁଥିଲି ରିକି, ମୁଁ କହିଲି ରିକି, ମୋର କେଉଁ ଦିନ ଜ୍ୱର ଝାଡ଼ା ହେଇନି, ଭଗବାନ ଦେଲେ ଆଉ ଯାହା ଖୋଜିବ ସେୟା ମିଳିବ। ଏ ଝିଅ ଲୋ, ଆରେ ବାଉ, ଛୋଟ ଯୋଉ କୁନି କୁନି କ୍ଲଚର ଗୁଡ଼ା କ'ଣ ଲାଗିଲା ଆଲୋ? କାଇଁ ମନ ପକେଇକି କୁଆଡ଼େ ନେଇଯାଉଛ? କଣ ଯଦି ଷ୍ଟାଇଲ ମାରିବାକୁ ବାଳ ଖୋଲିବ ନା, ଏ ଶଳା ଗରମରେ ଜୀବନ ପଳେଇବ। କେତେ ଦିନ ଏମିତି ଖରା ହବ ପ୍ରଭୁ। ଯାହା କୁହନ୍ତୁ, ମୋର ଏଇ ଫ୍ରକ୍ଟି ଭାରି କମ୍ଫର୍ଟେବଲ୍, ଏତେ କମ୍ଫର୍ଟେବଲ୍ ଲାଗୁନି। ୟା ପରେ ଆଉ ଗୋଟେ ଅର୍ଡ଼ର କରିଥିଲି, ଜମା ଭଲ ଆସିଲାନି। ବାକି ଏଇଟା ବହୁତ ବଢ଼ିଆ ଆସିଛି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ଏପର୍ଯ୍ୟନ୍ତ କିଛି ଖାଇନି, ଟାଇମ୍ ଆସି 11:30 ହେଲାଣି। ଆଉ ସବୁଠୁ ବେଶୀ ରିଲାକ୍ସ ଲାଗୁଛି କି ଛୁଆମାନେ ନାହାନ୍ତି। ସାହୁନ ଅଙ୍ଗନବାଡ଼ି ପଳେଇଛି, ବାବୁ ସ୍କୁଲ ପଳେଇଛି, ଶାନ୍ତି। ରଶ୍ମିତା ରୋଷେଇବାସ କରୁଛି। ଆଉ ସକାଳେ ଯାହା କାମ ଥିଲା, ସକାଳ କାମ ମୁଁ ସବୁ ଫିନିଶ୍ କରିଦେଉଛି, ଯେତେ କଷ୍ଟ ହଉ। କାରଣ ସତ କଥା କହିବି ଆପଣମାନଙ୍କୁ, ରଶ୍ମିତାର ଘର ଓଳେଇବା ମୋ ମନକୁ ଜମା ବି ଆସେନି। ସେଥିପାଇଁ ଘର ଓଳାଇ ମୁଁ କହିଲି ଝିଅକୁ, ତୁ ଯାହା କରୁଛୁ କର, ଘରଟା କିନ୍ତୁ ମୁଁ ଓଳେଇବି। କାରଣ ଓଳେଇଥିବ, ଅଧାଟେ ଅଳିଆ ଛାଡ଼ିଥିବ। ବାକି ରୋଷେଇବାସ ସେ ମସ୍ତ କରୁଛି, ପୁରା ବଢ଼ିଆ, ମୋଠୁ ବି ଟେଷ୍ଟି କରୁଛି ରୋଷେଇବାସ ସେ। ତ ଆମର ସାଇ ପଡ଼ିଶା ଯେତେ ଯିଏ ଖାଇଲେଣି, କହିଲେ କିଏ ଲିଜା ରାନ୍ଧୁଛି? ମୁଁ କହିଲି ନାଇଁ, ରଶ୍ମିତା ରାନ୍ଧୁଛି। କାହିଁକିନା ରୋଷେଇ କରି କରି ପୁରା ହାବିଟ୍ ହେଇଗଲାଣି ନା, ଜାଣିଗଲାଣି ପୁରା। ମାନେ ଏମିତିକି ସେ ଗୋଟେ ଆଳୁଟେ ବି ଭାଜୁ, ଆଳୁଟେ ବି ଚକୁଟିକି ତାକୁ ଗୋଟେ ବଘାରି ଦେଉଛି, ଭାରି ବାସ୍ନା ହେଉଛି, ବହୁତ ହି ସୁନ୍ଦର ତା ହାତରେ ରୋଷେଇ ଏବେ।
ଆଉ ଶାଗ ତ ସେ ଯଦି ଭାଜିବ, ଆପଣମାନେ କହିବେ ମାନେ ଭାତ ଖାଇବେ, ସେ ଶାଗ ଖାଲି ଖାଇବେ, ମାନେ ପୁରା ଅମୃତ ଭଳିଆ ଭାଜିବ ପୁରା ଏକାବେଳେ। ଆଉ ଏତିକି ତାର ତେଲ ସବୁଥିରେ ବହୁତ ଅଧିକ ତେଲ ନହେଲେ ସେ କରିପାରିବନି। ତେଲ ତାର ଗୋଟେ ଲିଟର ତେଲ ତାର 4 ଦିନ ଯାଉନି, ସେଇଥିପାଇଁ ଟିକେ ରାଗ ଅଛି ତାକୁ ମୁଁ। କିନ୍ତୁ ମୁଁ 1 ଲିଟର ତେଲ ମିନିମମ୍ 10 ଦିନ ଖଣ୍ଡେ ନେଇଯିବି। ପକାଏନି ମୁଁ ଜମା, ପକାଏ ହିଁ ନାହିଁ, ଧାପେ ପକେଇକି ଫୁଟେଇଦେବି ସେଥିରେ। ଦେଖନ୍ତୁ, ଘର ଚଳାଇବା ପାଇଁ ହେଲେ ନା ଟିକେ କଞ୍ଜୁସ କରିବା ପାଇଁ ପଡ଼େ। ଆଉ ଏମିତି ଆଉ ତାର ମିନିମମ୍ ସିଏ 7-8 ଘଣ୍ଟା ତେଲ ସାରିବ, ମୁଁ 4ଟା। ଏବେ ତ ମାଛ ଫାଛ ହେଉନି। ବାକି ଇଏ ତ ଘର ଘର କି କାହାଣୀ କହିବି କ'ଣ, ଆପଣମାନେ ଜାଣିଥିବେ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କେମିତି ଆପଣମାନଙ୍କ ସହ ବଟୁଛି। ଏଇଟା ମୋ ବିଲେଇ ଛୁଆ ଶୋଇଛି।
ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି। ତ କେତେ ଆରାମ ଲାଗୁଛି ଦେଖନ୍ତୁ। ଶ୍ରୀମନାରାୟଣ ନାରାୟଣ ହରି ହରି। ମଣିଷ ଲେଖା ହେଉଛି, ଗେଲା ହେଉଛି ପୁରା। ଠିକ ତ, ଠିକ ତ। ଧନ ଛୁନା, ଧନଟା ଛୁନାଟା, ଧନଟା ଛୁନାଟା। ଆଉ ଥରେ ବୁଲିବି, ବୁଲି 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 ବୁଲି, ଆଉ ଥରେ ଏମିତି। ଯା ଖାଇବୁ ଯା। ମୋ ଦୁଷ୍ଟ ଇଏ କ'ଣ, ମୋ ଦୁଷ୍ଟ ଏଇଟା।
ଚାଲନ୍ତୁ, ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ପୁରା ମେଘ ମେଘ ଉଠେଇଛି, 3ଟା 35 ହେଇଛି। ସବୁ ଅଛି ନା ଏମିତି। ଏ ଶୁଭୁଛି? ଗାଁକୁ ଯାଉଛି, ମୁଣ୍ଡିଆ ମାରୁଛି। ହଁ, ନକେଇ ପଳେଇବ ତ। ରଶ୍ମିତା ଦିଦି ଗାଁକୁ ଯାଉଛି। ଅନି ମୁଣ୍ଡିଆ ମାରୁନୁ। ଏଠି ବା ଆ, ଟିକେ ମୁଣ୍ଡିଆ ମାରିବା ତତେ। ଆ ଆସୁନୁ କିଲା। ହଁ, ନାଇଁ, କାହିଁକି ଆ ମୁଣ୍ଡିଆ ମାରିବନି? ଏ ଲୁଗାପଟା ଶୁଖିନି। ଦୋକାନ ଯାଉ, ସେଟା ମୁଣ୍ଡିଆ ମାରେ, ମୁଣ୍ଡିଆ ମାରିଦବୁ, ମୁଣ୍ଡିଆ ମାରେ। ମାରୁନୁ ତାକୁ ମୁଣ୍ଡିଆ ମାରେ। ମୁଣ୍ଡିଆ ଖାଇବା ବୋଲି ବୁଲୁଛି କେମିତି ଦେଖେ। ହଉ ଚାଲ, କାଲି ଆସିବୁ ରେ। ମାଙ୍କୁ ଡାକୁନୁ। ଚାଲନ୍ତୁ, ରଶ୍ମିତା ଦିଦି ଗାଁକୁ ଯାଉଛି ବୁଲିବାକୁ। ତା ସାଙ୍ଗର କ'ଣ ଗୋଟେ କ'ଣ ଅଛି, ତା ସାଙ୍ଗ ପୁଅର ସୁନା କ୍ଷେତ୍ର, ସେ ଡାକିଛି ତ।
ପଡ଼ିଗଲା।
କଣ ହେଇଛି?
ପଲଟିଗଲା।
ସିକୁ, ଚଷମା ଲଗେଇ ଦିଅ ଟିକେ, ସମସ୍ତେ ଦେଖିବେ ମୋ ପିଲାକୁ, ମୋ କେମିତି ଦେଖାଯାଉଛି ମୋ ପୁଅ। ବର୍ଷା ପକେଇଲା ଦି ମାଲୋ, ଏଠି କିଏ ଲୋ ହିରୋଟା ବୁଲିଲୋ? किसी की नजर न लगे मेरे बच्चे को। ଏ ମାମୁଁ ଗଲେ ଯାଉଛ ତ, ତଳେ ଛାଡ଼ିଲ ମାଙ୍କ ଟିକେ। ମାମୁଁ ଗଲେ ଯାଉଛ? ହଁ, ମାମୁଁ ଏଇ ଥାଉ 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 ଥାଉ। ମାଙ୍କୁ ଦେଖ, ତମେ ରେଡି? ସାହେବ, ତୁ ଚଷମା ଲଗେଇଲୁ? ସାହେବ, ତୁ ଚଷମା ଲଗା। ଏ ବୋପା ମା, ମାକୁ ମୁଣ୍ଡିଆ ମାର, ମାକୁ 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 ଯା ମୁଣ୍ଡିଆ ମାର, ମାକୁ ମୁଣ୍ଡିଆ ମାର। ଏ ଆପାଙ୍କୁ କହିକି, ଆପାଙ୍କୁ କହିକି ମୁଣ୍ଡିଆ ମାର, ମାକୁ ମାକୁ ମୁଣ୍ଡିଆ, ମାକୁ ମୁଣ୍ଡିଆ, ମାକୁ ମୁଣ୍ଡିଆ, ମାକୁ ମୁଣ୍ଡିଆ ମାର। ଏଇଟା ମୁଁ ଏଇଟା ମୁଣ୍ଡିଆ ଫୁଣ୍ଡିଆ ଜାଣିନି ନା କ'ଣ? ମୁଣ୍ଡିଆ ମାର, ମୁଣ୍ଡିଆ ମାର ମାକୁ। ଚାଲ, ଭୁଲି ଯାଉଛି ସବୁ। ସ୍ତ୍ରୀଟି ଗଲା ଛାଡ଼ିକି ତାକୁ, ତା ସ୍ତ୍ରୀଟି ତାକୁ ଗଲା ଛାଡ଼ିକି। ଏଇଠି ଏଇଠି। ଗୋଟେ ଚଷମା ନ ଧରି ପକେଇନ୍ତି ଗୋଟା ଗୋଟା। ଚାଲନ୍ତୁ, ଏଇଠୁ ଗିଫ୍ଟ ଗୋଟେ କିଣି ନେଇଯିବୁ ହବ ଯଦି, ଚକୋଲେଟ୍ ନେଇଯିବୁ, ପ୍ୟାକ୍ କରିକି ନେଇଯିବୁ। ଏଇଟା ସାଙ୍ଗ ଝିଅର ସୁନା କ୍ଷେତ୍ର ତ।
ମେଘ।
ସେ ଦି ଥର ମୁଣ୍ଡିଆ ଖାଇଲେ। ମୋ ମେଘ ଆଇଲାଣି, କେମିତି କରୁନ? ରହିଯା ଟିକେ, ମେଘ ଛାଡ଼ିଲେ ଯିବୁ। ଏ ପୁଅ, ଯୋଉଠି ବର୍ଷା ହବ ସେଠି ଗାଡ଼ିଟା ରଖିଦବୁ। ବର୍ଷା ପକେଇଲା, ଏଇଠୁ ରହିଯା ଟିକେ, ନା ଯିବ ହରି? ଛେଚି ଛେଚି ଆଉଛି ବୋଧେ ସିଆଡୁ ବର୍ଷା। ନା ରେ ପୁଅ, ଓଦା ହେଇଯିବ ନା। ଏଠି ରହିଯା ଟିକେ ମାଙ୍କ, 5 ମିନିଟ୍ ରହିଯା, ରହିଯା, ବର୍ଷା ଛାଡ଼ି ଯିବ। ଆରେ ଗାଡ଼ି ଭିତରକୁ ଆଣେ ହେରି। ସିକୁନ, ବାଇ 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 ବାଇ। ଏ ବାଗି ପୁଅ, ଜଲ୍ଦି ଜଲ୍ଦି ପଳେଇ ପହଞ୍ଚି ଖାଲି ଫୋନ କରିବୁ। କାହିଁକିଲେ ଖାଇବ କିରେ ସବୁ? ତ ଚାଲନ୍ତୁ, ସେମାନେ ଗଲେ।
କ'ଣ କହୁଛ? କ'ଣ କହିବା? ତ ଜାଣିନ ଯିବ ବୋଲି?
ନାଇଁ, ଟୋକା ଯାଇଥିଲା ଡାକି।
ମତେ କାଲିଠୁ କହୁଥିଲା ଯେ ତା ସାଙ୍ଗଟା ଫୋନ୍ କରିଥିଲା, ନାନୀ ଯିବି। ମୁଁ କହିଲି, ଆଉ ଯିବୁ ଯଦି ଯିବ, ମୁଁ ମନା କରିବି।
ସାହେବ ଡାକିନି।
ତା ସାଙ୍ଗ ଝିଅର ଜନ୍ମଦିନ କହିଲାଣି, 2-4 ଦିନ ହେଲାଣି ଯେ।
ଏଇଠି ପୋଇ ଗଛ ହେଇଛି।
ଏ ଏ ଏ ଏ ଏଇ, ତକେ ମାରୁଛ, ତକେ ମାରୁଛ।
ଡାଙ୍ଗା।
ଦେଖି।
ଆସନା।
ଆମର ରଜଠୁ ଏ ଦୋଳି ଲାଗିଛି। ଦୋଳି ଦୋଳି ଖଜୁରୀ କୋଳି, ଦୋଳି ଦୋଳି ଖଜୁରୀ କୋଳି, ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭି ପାରେ ନାହିଁ। ବିଶ୍ୱାସ ହଉନି ତୁ ନାହୁଁ ପାଖରେ। ଦୋଳିଟା ତଳୁଆ ହେଇଗଲାଣି। ମା, ଆସୁନ, ତମେ ଟିକେ ଖେଳିବା ଆସୁନ। ହଉ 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 ମା, ମା ମୋର ନା, ମୋ ମୁଣ୍ଡ ସାତ ଥର ଖାଇବ। ଟିକିଏ ଗୋଟିଏ ଥର ଅଛି, ମୁଁ ଖାଲି ତମକୁ ପେଲିଦେବି। ହଉ ହଉ, ତମ କଥା, ଏଇ କଥା ତମର ମୁଁ କୋଉ କଥା ରଖିବିନି। ହଉ ହଉ, ଠିକ ଅଛି, ଟିକିଏ ଖାଲି ଧୀରେ ବସ ନା। ମୋର ଆଣ, ହଁ, ମୋର ଆଣ, ମୋର ଆଣ ପକେଇବି।
ମୁଁ ହାତ ଗୋଡ଼
ମୁଁ କାଟିବ ଇଏ ଖୋଲିକି।
ଇଏ ତ ନିକା ଇଏ।
ନା, କିଛି ହବନି, ବସୁନ। ମୁଁ ତମଠୁ ଓଜନ ବା।
କି ଗୁଡ଼ା ଦାଣ୍ଡରେ ଦେଖିଲେ କଣ ମନା ଏରକ ଟିକେ ନାଦ ନାହିଁ।
ଗୋଡ଼ ଲମ୍ବା।
ନେଇଛି ରିକି।
ରିକି, ଦେଖ ମୋ ଶାଶୁକୁ ଦୋଳି ଖେଳାଉଛି। ଆଲେ ଏଇଠି ଗଲେ ଶାଶୁ ଘରେ ଶାଶୁକୁ ଦୋଳି ଖେଳେଇବୁ, ନହେଲେ ନଛା ଖାଇକି ଆସିବୁ।
ନଛା ଖାଇକି ଆସିବୁ।
ନହେଲେ ଶାଶୁକୁ ଢିକିରେ ବାନ୍ଧିକି ଢେଙ୍କାନାଳ ବୁଲିବୁ। ଆଉ କହୁଛି ଗୋଡ଼ ଆଉ ଗୋଟା ଭାଙ୍ଗି ଯାଉ।
ତୁ ଟେକିବୁ, ତୁ ଟେକିବୁ।
ଟେକିବୁ କହିଲା।
ହେଲା, ସୁସା ଶାଶୁ କୁଆଡ଼େ ଯାଇଥିଲା ଯେ ଦୋଳି ଖେଳୁଥା, ରଜ ଦୋଳି ଅଟମଟ, ମୋ ଭାଇ ମୁଣ୍ଡରେ
ତମେ କହିଲନି ନା ତମ ଭାଇ ମୁଣ୍ଡରେ ସୁନା ମୁକୁଟା। ରଜ ମୋ ଦୋଳି କଟମଟ, ମୋ ଭାଇକି କଣ୍ଟ୍ରୋଲ ଚାଉଳ ମିଳୁଛି ଟ୍ରକ୍ ଟ୍ରକ୍।
ହଁ, ମୋ ଭାଇ ପୋଇ ଗଛ ଅଛି କି ଫୁଲା ଗୋଲାପ ଡାଳ ଗୋଟେ ଆଣି ଲଗେଇ। ଆରେ ଠିଆ ହେଇକି ଗାଈକି ଖୁଆଇଦେଲେ ଖାଇଦିଅନ୍ତେ।
ଏଇଟା ନାଇଁ, ନ ଖୁଆ, ମୁଁ ମୂଷାକୁ ନେଇକି ଦଉଛି। ପରିବା ରେଟ୍ ଅଛି, ମୂଷାକୁ ପରିବା ଦେଇ ହଉନି, ଘାସ ଆଣିକି ଦଉଛି। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ, ବଉଳ ଲୋ ଦିଶୁଥାଇ ଝଟ। ଏଇଟା 150 ଟଙ୍କା ଦେଇକି ଆଣିଥିଲି ବା। ଦେଖୁନ, ଛିଡ଼େଇ ସାରିଲେଣି କିଏ କୁଆଡ଼େ।
ପିଲା ସେମିତି।
ଚାଲନ୍ତୁ, ତମ ସାନ ବୋହୂଟି ଗଲା, ବଡ଼ ବୋହୂଟି ଅଛି। କ'ଣ ଖାଇବ ରାତିକି? ଛତୁ ଆଉ ନାହିଁ? ଆଉ ଦେଶୀ ଅଣ୍ଡା ଗୋଟେ ଥିଲା, ସେଥିରେ ଖାଇଲ ଦିପରେ?
ନା।
କାଲି ତ ମୁଁ ରାଗିଗଲି, ତମେ ମୋ ଉପରେ ରାଗିଛ। ରାଗିବନି, ରାଗିବନି, ତମେ ଅପନ୍ତରିଆ କାମ ଗୁଡ଼ା କରୁଛ।
ମତେ କହିଲା, ମା, ମୁଁ ନେଇଯାଉଛି ବାଟ ହେଇଛି। ନାଇଁ, କାଇଁ ନବୁ? ସେ କହିଲେ ଯେତେ ଉଠେଇନି।
ନବ, ଥୁଆ ହେଇଛି ଗଦା ଗଦା।
ନାଇଁ ନାଇଁ, ସେ କହିଲେ।
ଆମ ପିଲା ଯୋଉ ଦୋଷ ନ କରିଥାଏ, 5 ଲକ୍ଷ ତାକୁ କହିବା, ତାକୁ 5 ଲକ୍ଷ କହିନି।
5 ଲକ୍ଷରେ ମୁଁ କୋଉଠି କହିବି?
ତମେ କହିଲ ତୁ ନେଇଛୁ, ତୁ ନେଇଛୁ, ସିଏ କହୁଛି ମୁଁ ନେଇନି।
ରଖିଛୁ କୋଉଠି? ଏଇଠି ଏଇଠି।
ହଁ, ମୁଁ ରାଗିଗଲି ତମକୁ, ମୋର ସରି, ମତେ ଭୁଲ, ମୋର କ୍ଷମା କର। ଯଦି କାହାକୁ ରାଗିଥାଏ, ପୁଣି ସାଙ୍ଗେ ସାଙ୍ଗେ କ୍ଷମା ମାଗିନି।
ଇଏ ପ୍ୟାଣ୍ଟ ସାର୍ଟ ନେଇଛି ନାଇଁ ପିଲାମାନେ?
ହଁ, ନେଇଛି ପ୍ୟାଣ୍ଟ ସାର୍ଟ। କାଲି ଆସିବ ହେରି, ସିଏ ରହିବନି, ମନା କରୁଛି।
ନେଲା?
ଏ ଡିକିରେ ନେଇଛି। କହିଲା କି ସେଠି ଗରମ ହଉଛି, କେମିତି ରହିବି, ପଳେଇ ଆସିବି କାଲି। ନା, ଆଉ ଯିବନି ସିଏ। ଚାଲନ୍ତୁ, ଦୋଳି ଖେଳା ସରିଲା। ଘର ଯାକର ମୋର କାମ ପଡ଼ିଛି, ବାସନ କୁସନ ଘର ପଡ଼ିଛି, ମଜା ହବ। ଘର ଦ୍ୱାର ଓଳେଇବି, ସବୁଆଡ଼େ କାମ ସାରିବି। ସନ୍ଧ୍ୟାବେଳକୁ ଆଜି ରେଷ୍ଟ। ହଁ, ତମେ କାହିଁ କରୁଛ ବା? ଏମିତି ଦୁନିଆରେ କୋଉ କାମ ଅସମ୍ଭବ ନାହିଁ। ତାଙ୍କ ମନକୁ ଆସିଲି, ମୁଁ ଯେତେବେଳେ କହୁଛି ଡକ୍ଟର କରିବି ମୋ ପୁଅକୁ, ଭଗବାନ ଡକ୍ଟର କରିବେ, ସେ ହଉଥିବ ହୁଁ ହୁଁ। ତମେ ଖାଲି ପଇସା ରେଡ଼ି କର, ପୁଅ ଡାକ୍ତର ହେଲା ବୋଲି ଜାଣ। ଡାକ୍ତର ହେଲେ ତା ମାର ଯୋଉ ମୁଣ୍ଡ କଣ ହଉଛି ହେଲା, ମୋ ପୁଅ ତ ଇଲାଜ କରିବ ନା ମୋର। ତ ରଶ୍ମିତା ପଳେଇଲା, ସାହେବ ଶେଖର ସବୁ ପଳେଇଲେ। ହେଲା, ଯାଉଛି ଘର ଯାକର ଦୁନିଆ କାମ ପଡ଼ିଲାଣି, ବାସନ ତକ ମଜା ହବ। ଟିକେ ଯିବା ଇଆଡ଼େ।
ଯିବା ଯିବ ବନ୍ଦ।
ଓ।
ମାସେ ଆମର ଯିବା ଯିବି କଥା।
ହଁ, ମୁଁ କଣ ତମ ପଇସା ଖର୍ଚ୍ଚ କରିଦେଇଛି? ତମେ ମାନେ ହେଲେ ମୋ ପଇସା ସବୁ ଲୁଟିକି ନେଇଗଲ, ଖାଇଗଲ ମୋର ସବୁ କୁଆଡ଼େ। ଚାଲନ୍ତୁ ଚାଲନ୍ତୁ, ଫାଇନାଲି ମୋର ଘରର ସବୁ କାମ ଶେଷ। ପୁରା ସନ୍ଧ୍ୟା ବି ହେଇ ଆସିଲାଣି ଆଉ ମୋତେ ପ୍ରବଳ ଭୋକ ହେଲାଣି। ଭୋକ ହେଲେ ମାନେ ଆପଣ ଜାଣିଛନ୍ତି, ମୁଁ ତ ଖାଇବିନି କିଛି ତେଲ ଜିନିଷ, ଏ ଜିନିଷ। ଭାଇନା କହୁଥିଲେ କ'ଣ ଦେବା ପାଇଁ, ମନା କଲି।
ଆଜି କାହିଁ ଭାରି ଇଚ୍ଛା ହେଉଛି ମ୍ୟାଗି ଖାଇବା ପାଇଁ, ବହୁତ ଟାଇମ୍ ପରେ ମ୍ୟାଗି ଖାଇବା ପାଇଁ, କିନ୍ତୁ ମ୍ୟାଗି ଆଣିଦେଲା ବାଲା କେହି ନାହାନ୍ତି। ଦାଣ୍ଡ ପାଖକୁ ଟିକେ ଆସିଛି। ଆଉ ଆଖି ଦୁଇଟା ଯାକ ଦେଖନ୍ତୁ, ଖାଲି ପୋଡ଼ୁଛି ନ ଶୋଇକି ଦ୍ୱିପହର ସାରା। ଫୋନ୍ କଲେ ଫୋନ୍ ବି କେହି ଉଠାଉନାହାନ୍ତି।